ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଜନ୍ମାଷ୍ଟମୀ, ତେଣୁକରି ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆଶା କରୁଛି ଏଇ ଜନ୍ମାଷ୍ଟମୀ ଦିନରେ ଆପଣମାନେ ବି ନିଜ ନିଜ ଘରେ ବହୁତ ସୁନ୍ଦର ଭାବରେ ଜନ୍ମାଷ୍ଟମୀ ପାଳନ କରିବେ ଆଉ ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ପୂଜା କରିବେ। ତ ଯେହେତୁ ଆଜି ଜନ୍ମାଷ୍ଟମୀ ଥିଲା, ତେଣୁକରି ମୁଁ କାଲି ରାତିରୁ ହିଁ ଅଧା କାମ ସାରି ଦେଇଥିଲି। ଯେମିତିକି ମୁଁ ଖାଇସାରିକି ଆମେ ସାଙ୍ଗେ ସାଙ୍ଗେ ମୁଁ ବାସନ ଧୋଇ ଦେଇଥିଲି ଆଉ ଗ୍ୟାସ୍ ଚୁଲା ବି ସବୁ ପୋଛି ଦେଇଥିଲି ମୁଁ, କାହିଁକିନା ସକାଳେ ଟିକେ ମାନେ ହାଲୁକା ହେବ କାମଟା। ତ ଖାଲି ଝାଡ଼ୁ କରିବା ଆଉ ପୋଛିବା ବାକି ଅଛି। ଭାବିଥିଲି ରାତିରୁ କାମଟା ସାରିଦେଲେ ସକାଳେ ବହୁତ ହିଁ ସୁବିଧା ହେବ ଆଉ ଜଲ୍ଦି ଜଲ୍ଦି ମୁଁ ଝାଡ଼ୁ ପୋଛା କରିଦେଇକି ଗାଧେଇକି ମୁଁ ବଢ଼ିଆ ସେ ପୂଜା କରିବି ବୋଲି ଭାବିଥିଲି। କିନ୍ତୁ ସେମିତି କିଛି ବି ହେଇପାରିଲାନି, କାହିଁକିନା ଝିଅର ଦେହ ବହୁତ ଅସୁସ୍ଥ ହେଇଯାଇଛି, ତାକୁ ଥଣ୍ଡା ହେଇଯାଇଛି ଜୋର, ଆଉ ଜ୍ୱର ବି 2 ଦିନ ହେଲାଣି ତାକୁ ହେଉଛି। ତ ରାତିରେ ସିଏ ଉଠି ପଡ଼ିଥିଲା, ତାକୁ ରାତି 3ଟା 3:30ରୁ ତାକୁ ଜ୍ୱର ଆସୁଛି। ତ ଆମେ ଭାବିଥିଲୁ ତାକୁ ମେଡ଼ିକାଲ ନେବୁ, କିନ୍ତୁ ଏବେ ଟିକେ ମୁଁ ଭାବୁଛି ଜ୍ୱର ମେଡ଼ିସିନ ଅଛି, ତେଣୁକରି ତାକୁ ଜ୍ୱର ମେଡ଼ିସିନ ଟିକେ ଦେଇଦେବି। ତ ଝିଅର ତ ଦେହ ଖରାପ ହେଲେ ସିଏ କୌଣସି ବି କାମ କରେଇ ଦିଏନି। ମୁଁ ଜଷ୍ଟ ବାହାର ଝାଡ଼ୁ କରିକି ଆସିଲି, ତାପରେ କିଛି ସମୟ ସିଏ ମୋ ପାଖରେ ହିଁ ଥିଲା, କ୍ଷୀର ଖାଇଲା ଆଉ କାନ୍ଦିଲା, ଜମାରୁ ବି ମୋତେ ଛାଡ଼ିଲାନି। ତାପରେ ତାକୁ ବହୁତ ବୁଝେଇ ସାରିଲା ପରେ ମୁଁ ଘର ସବୁ ଝାଡ଼ୁ କରିଦେଉଛି। ତ ଭାବିଥିଲି ମୁଁ ଆଜି ଘର ପୋଛିବି, କାହିଁକିନା ଗାଁରୁ ଆସିଲା ପରେ ମୁଁ ଘର ଟୋଟାଲ୍ ପୋଛି ନଥିଲି। କିନ୍ତୁ ଝିଅ ଆଜି ଯେହେତୁ ତାର ଥଣ୍ଡା ହେଇଛି ନା, ଖାଲି ଟିକେ ଟିକେକୁ ଖାଲି କାନ୍ଦୁଛି ଆଉ କାହା ପାଖକୁ ବି ଯାଉନି। ତା ବାପା ଡାକିଲେ ବି ତା ବାପା ପାଖରେ ବି ରହୁନି, ତା ମାମୁଁ ପାଖରେ ବି ରହୁନି। ତ ବହୁତ ହିଁ ମାନେ ହଇରାଣ କରୁଥିଲା ସିଏ। ତ ତାକୁ ଏଇଠି ଖେଳନା ଦେଇ ଦେଇଥିଲି ଆଉ ବଲ୍ ବି ମୁଁ ତାକୁ ଦେଇ ଦେଇଥିଲି, ଖେଳିବ ଆଉ। ତେଣୁକରି ଟିକେ ସମୟ ସିଏ ଖେଳୁଛି, ସେଇ ଭିତରେ ମୁଁ ଟିକେ ଝାଡ଼ୁ କରିଦେବି। ତାପରେ ତାକୁ ଟିକେ ମୁଁ ଉଷୁମ ତେଲ କରିକି ମୁଁ ମାରିଦେବି, ଆଉ ଏ ସୋରିଷ ତେଲ ଟିକେ ଉଷୁମ କରିକି ମାଲିସ କରିଦେବି ତା ଦେହରେ, କାହିଁକିନା ତାକୁ ଥଣ୍ଡାଟା ହିଁ ଅଧିକ ହେଇଯାଇଛି। ତ ଜ୍ୱର ମେଡ଼ିସିନ ଅଛି, ଦେଖିବା ଏଇନା ମୁଁ ତ ମେଡ଼ିସିନ ତାକୁ ଦେଇଦେବି, ଯଦି ଭଲ ହେଇଯିବ ତ କିଛି ନୁହଁ, ନହେଲେ ତାକୁ ଆମେ ଡକ୍ଟର ପାଖକୁ ନେଇକି ଯିବୁ ବୋଲି ଭାବୁଛୁ। କିନ୍ତୁ ହଜବେଣ୍ଡ କହୁଥିଲେ ଯେହେତୁ ଥଣ୍ଡା ହେଇଛି ତାକୁ ହୋମିଓପାଥି ଆଣିକି ଦେଇଦେବା ପ୍ରଥମେ। ତ ଭାବୁଛୁ ନହେଲେ 3ଟା 4ଟା ବେଳକୁ ତାକୁ ହୋମିଓପାଥି ନେଇକି ଆଣିକି ମାନେ ଦେଇଦେବୁ। ତ ତେଣୁକରି ବହୁତ ହିଁ ଆଜି ପୁରା ମାନେ ଧୀରେ ଧୀରେ ସବୁ କାମ ହେଉଛି। କିଛି ସମୟ ତାକୁ ବୁଝଉଛି, ଆଉ ଥରେ ପୁଣି ମୁଁ ଏପଟେ ଝାଡ଼ୁ କରୁଛି। ତ ତାକୁ ଏବେ ଟିକେ ବାହାରକୁ ବୁଲେଇବା ପାଇଁ ନେଇଯାଇଛନ୍ତି, ତେଣୁକରି ମୁଁ ଏବେ ଟିକେ ଘର ସବୁ ଝାଡ଼ୁ କରିଦେବି। ତ ଭାବିଥିଲି ମୁଁ ଆଜି ଟିକେ ମନ୍ଦିର ବି ଯିବି ବୋଲି, ତେଣୁକରି ମୁଁ ରାତିରୁ ହିଁ ସବୁ ଜଲ୍ଦି ଜଲ୍ଦି ଅଧା କାମ ବି ସାରି ଦେଇଥିଲି। କିନ୍ତୁ ଆଜି ମନ୍ଦିର ବି ଯିବା ପାଇଁ ଇଚ୍ଛା ହେଲାନି, କାହିଁକିନା ଝିଅ ଏତେ କାନ୍ଦିଲା, ତାକୁ ମାନେ ତା'ର ନାକରୁ ଏତେ ପାଣି ବୋହୁଛି ଆଉ ଆଖି ପୁରା ଲାଲ ହେଇଯାଇଛି ତା'ର ଥଣ୍ଡାରେ। ତ ଥଣ୍ଡା ମେଡ଼ିସିନ ବି ନଥିଲା, ନହେଲେ ଥଣ୍ଡା ମେଡ଼ିସିନ ବି ମୁଁ ତାକୁ ଦେଇଦିଅନ୍ତି। ତ ଯେହେତୁ ଖାଲି ଜ୍ୱର ମେଡ଼ିସିନ ଅଛି, ଭାବୁଛି ମାନେ ଜ୍ୱର ମେଡ଼ିସିନଟା ଆସିଥିଲା, କିନ୍ତୁ ତାକୁ ମେଡ଼ିସିନ ଦେଲା ପରେ ନା ତା'ର ଜ୍ୱରଟା ପୁରା ହିଁ ଛାଡ଼ି ଯାଇଥିଲା, ଏତେଟା ବି ତାକୁ ଥଣ୍ଡା ହେଇନଥିଲା।
ଝିଅକୁ କାଲି ବି ଜ୍ୱର
କିନ୍ତୁ ଆଜି ରାତିରୁ ମାନେ 3ଟା 3:30ରୁ ପୁଣି ଆରମ୍ଭ ହେଇଯାଇଛି। ତ ଏଇଟା ଯେହେତୁ ଭାଇରାଲ ମାନେ ଫିଭରଟା ତାକୁ ହେଉଛି, ତେଣୁକରି ଜ୍ୱର ଆସୁଛି, ମେଡ଼ିସିନ ଖାଇଲେ ଛାଡ଼ି ଯାଉଛି, ପୁଣି ଜ୍ୱର ଆସୁଛି। ତ ଏମିତି ତାକୁ ଆଗରୁ ବହୁତ ଥର ବି ହେଇଯାଇଛି, ତେଣୁକରି ମୁଁ ଏବେ ଜାଣିଯାଇଛି ଯେ ମାନେ ଏଇ ଜ୍ୱରଟା ମାନେ ତାକୁ ଆସିବ ପୁଣି ଛାଡ଼ିବ ମେଡ଼ିସିନ ଖାଇଲେ। ତେଣୁକରି ମୁଁ ଭାବିଲି ଗୋଟେ ଦିନ ଆଗ ଆମେ ଘରୋଇ ଚିକିତ୍ସା ତାକୁ କରିବା, ତେଲ ମାଲିସ କରିକି ତା'ର ମେଡ଼ିସିନ ଦେଇକି ଦେଖିବା। ତ ଝିଅ ତା ମାମୁଁ ବ୍ରସ୍ କରୁଥିଲା, ତ ଦେଖିକି ସିଏ ବି ଜିଦ୍ଦି କଲା, ତେଣୁକରି ତାକୁ ହାଲୁକା ଟିକେ ମୁଁ ତାକୁ ବ୍ରସ୍ କରେଇନେବି। ଯେହେତୁ ତାକୁ ଥଣ୍ଡା ହେଇଥିଲା ବୋଲି କିଛି ଦିନ ତାକୁ ମୁଁ ବ୍ରସ୍ ଦେଉନଥିଲି, ତ ଏବେ ଏବେ ହିଁ ମୁଁ ଝିଅକୁ ବ୍ରସ୍ ଦେବା ଆରମ୍ଭ କରିଛି। ତ 2 ଦିନ ଖଣ୍ଡେ ମୁଁ ତାକୁ ଦେଇନଥିଲି, କାହିଁକିନା ବ୍ରସ୍ରେ ଘଷିଲା ମାନେ ସେ ପାଣି ପାଖକୁ ଯିବ ଆଉ ପାଣି ହେଲେ ଅଧିକ ଥଣ୍ଡା ହେବ। ତ ଆଜି ଦେଖିକି ସେ ଜିଦ୍ଦି କଲା, ତେଣୁକରି ତାକୁ ଟିକେ ବ୍ରସ୍ କରିଦେଉଛି ମୁଁ। ତାକୁ ବ୍ରସ୍ କରିଦେଲେ ଟିକେ ଫ୍ରେଶ୍ ଲାଗିବ। ତ ତାକୁ ବ୍ରସ୍ କରେଇ ସାରିଲା ପରେ ମୁଁ ତାକୁ ଟିକେ ବିସ୍କୁଟ୍ ଖାଇବା ପାଇଁ ଦେଇଦେବି। ତ ଏବେ ଝିଅ ପାଇଁ ବି ମୋତେ ଖାଇବା ବନେଇବାର ଅଛି, ତା ବାପା ଆଉ ତା ମାମୁଁ ଏମାନଙ୍କ ପାଇଁ ବି ମୋତେ ଟିଫିନ୍ ବନେଇବାର ଅଛି। ତେଣୁକରି ପ୍ରଥମେ ଚାହା ଟିକେ କରିଦେବି ଆଉ ସେମାନଙ୍କୁ ଚାହା ଟିକେ ମୁଁ ଦେଇଦେବି। ତ ଚାହା ଦେଲା ପରେ ମୁଁ ବି ଟିକେ ଚାହା ପିଇ ସାରିବି। ପୁଣି ଦେଖିବା ଆଜି ଆଉ କ'ଣ କାମ ସେ କରିବା ପାଇଁ ଦେଉଛି। ଏବେ ବି ସେ କାନ୍ଦୁଥିଲା, ମୁଁ ତାକୁ ଧରିକି ହିଁ ଚାହା ବନଉଛି। ଆଉ ଖାଲି ମାନେ ଯେଉଁ କଥାରେ ଟିକେ ତାକୁ ଏଇଠିକି ଯାଆନି କି କ'ଣ କହିଦେଲେ ବି କାନ୍ଦୁଛି, ପାଣି ପାଖକୁ ଯିବି କହୁଛି, ତାକୁ ନେଇ ଆସିଲେ ବି କାନ୍ଦୁଛି, ତ ବାହାରକୁ ଯିବା ପାଇଁ ଜିଦ୍ଦି କରୁଛି। ତ ଝିଅ ମାନେ ତାକୁ ଯେତେବେଳେ ବି ଜ୍ୱର ହୁଏ ନା, ସେ ବହୁତ ଏମିତି ଖାଲି କାନ୍ଦେ, ଜିଦିଆ ହେଇଯାଏ। ତ ଛୁଆଗୁଡ଼ା ଦେହ ଖରାପ ହେଲେ ନା କୌଣସି କଥା ଶୁଣନ୍ତିନି, ପୁରା କାନ୍ଦନ୍ତି ଖାଲି ଆଉ ଜିଦ୍ଦି କରନ୍ତି। ଖାଇବା ମାନେ ମେନ୍ ହେଉଛି ସେ ଖାଇବା ପାଇଁ ବି ମାନେ ଚାହେଁନି। ଏଇ ବିସ୍କୁଟଟା ବି ଏଇନା ତାକୁ ମୁଁ ବହୁତ କଷ୍ଟରେ ଖୁଏଇଛି।
ତ ଆଜି ତ ଆଉ କିଛି ଅଲଗା ବେଶୀ କାମ ହେଇପାରିଲାନି। ତ ପ୍ରଥମେ ସେମାନଙ୍କୁ ସବୁ ଟିଫିନ୍ କରିକି ଖାଇବା ପାଇଁ ଦେଲି, ଝିଅକୁ ଦେଲି, ତାପରେ ଯାଇକି ମୁଁ ଗାଧେଇଲି। କାହିଁକିନା ମୁଁ କହିଲି ମୋର ଡେରି ହଉ ପଛେ, ମୁଁ ଆଗ ସେମାନଙ୍କୁ ଖାଇବା ପାଇଁ କରିଦେବି, ତାପରେ ଯାଇକି ଗାଧେଇଦେବି। ତ ସମସ୍ତଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ଗାଧେଇବାକୁ ପଳେଇଥିଲି। ଆଉ ଗାଧେଇକି ଆସିଲା ପରେ ମୁଁ ପ୍ରଥମେ ପୂଜାଟା କରିନେବି। ବହୁତ ହିଁ ଡେରି ହେଇଯାଇଥିଲାଣି। ତ ମୁଁ ସିନା ଭିଡ଼ିଓରେ ଦେଖେଇ ଦେଉଛି ଜଲ୍ଦି ଜଲ୍ଦି, କିନ୍ତୁ ଜମାରୁ ବି ଜଲ୍ଦି ନୁହେଁ, ଏଇନା ବହୁତ ହିଁ ଟାଇମ୍ ହେଇସାରିଲାଣି। ଆଉ ମୁଁ ବି ଟିକେ ଜଲ୍ଦି ଖାଇସାରିଲା ପରେ ଆଜି ରୋଷେଇ ବି କରିବି। ଆଉ ରୋଷେଇରେ ମାନେ ଆଜି ଭାବିଛି ଟିକେ ପଲଉ କରିବି। ତେଣୁକରି ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଛି ରୋଷେଇ ଘରକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଜନ୍ମାଷ୍ଟମୀରେ କ'ଣ ସବୁ ମୁଁ ରୋଷେଇ କରିଛି। ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ମୁଁ ପଲଉ ବନେଇବା ପାଇଁ ଅଳ୍ପ ଟିକେ ଘିଅ ନେଇଯାଇଛି, ସେଥିରେ 2 3ଟା ଖଣ୍ଡେ ଲବଙ୍ଗ ଦେଇଛି ଆଉ ଅଳେଇଚ ଦେଇଛି। ଆଉ ତାପରେ ଏଇଠି ତେଜପତ୍ର ଟିକେ ଦେଇକି ତେଲଟା ଭଲ ଭାବରେ ଟିକେ ଗରମ ହେଲା ପରେ କାଜୁ ଆଉ ବାଦାମକୁ ନେଇଛି ମୁଁ। ତ ବାଦାମଟା ଟିକେ ଅଧିକ ଦେଇଛି, କାହିଁକିନା ତା ବାପାକୁ ବାଦାମଟା ଟିକେ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ତେଣୁକରି ମୁଁ ବାଦାମ ଆଉ କାଜୁକୁ ଟିକେ ହାଲକା ଭାଜି ନେଇଛି। ତାପରେ ମୁଁ ଚାଉଳକୁ ଧୋଇକି ସେଥିରେ ହଳଦୀ ଟିକେ ଗୋଳେଇକି ମୁଁ ରଖିଦେଇଥିଲି କିଛି ସମୟ ପାଇଁ, ଟିକେ ପାଣିଟା ମାନେ ହାଲକା ଶୁଖିଯିବା ପାଇଁ। ତାପରେ ମୁଁ ଚାଉଳଟା ଏଇଠି ପକାଇ ଦେଇକି ଅଳ୍ପ ସମୟ ପାଇଁ ଭାଜି ଦେଇଛି। ଆଉ ଚାଉଳ ମାନେ ଯେତିକି ନେଇଥିଲି, ଚାଉଳ ଅନୁସାରେ ମୁଁ ତା'ର ଡବଲ୍ ପାଣି ଏଇଠି ଦେଇଦେଇଛି। ତାପରେ ପାଣି ଦେଇକି ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି। ତ ମୁଁ ଯେବେ ବି ପଲଉଟା ବନାଏ ନା, ଏଇ କଢ଼େଇରେ ବନାଏ, ଏଇ ଯେଉଁ ନନଷ୍ଟିକ୍ କଢ଼େଇରେ। ତ ଏଇଥିରେ ବହୁତ ହିଁ ଭଲ ହୁଏ, କୌଣସି ଆଡ଼େ ଲାଗେନି। ନହେଲେ ଅଲଗା କେଉଁଥିରେ କଲେ ନା ପଲଉଟା ତଳୁ ଲାଗିଯାଏ ଆଉ ମାନେ ଭଲସେ ହୁଏନି। ତେଣୁକରି ଏଇଥିରେ କଲେ କୌଣସି ଆଡ଼େ ଲାଗେନି ଆଉ ପଲଉଟା ବହୁତ ବଢ଼ିଆ ଭାବରେ ମାନେ ଗୋଟା ଗୋଟା ହୁଏ, ଏପଟ ସେପଟ ମାନେ କୌଣସି ଆଡ଼େ ବି ପଲଉଟା ଲାଗେନି। ତ ଏପଟେ ମୁଁ ପଲଉଟା ବସେଇ ଦେଇଛି ଆଉ ଝିଅର ଖାଇବାଟା ବି ବସେଇଦେବି, ଯେହେତୁ ଆଜି ତ ଡାଲି ବସିବନି। ଆପଣମାନଙ୍କୁ ତ ମୁଁ କହିଥିଲି ଭିଡ଼ିଓରେ, ଯେଉଁଦିନ ଡାଲି କରେନି ତ ଝିଅର ଏମିତି ଖାଇବାଟା ମୁଁ ସବୁ ଚାଉଳ, ଡାଲି, ପରିବା ଏକାଠି ଦେଇକି ତା'ର ଖାଇବାଟା ମୁଁ ବସେଇ ଦିଏ। ତ ଖାଇବାଟା ସେପଟେ ବସେଇ ବି ଦେବି, ବହୁତ ହିଁ ଡେରି ହେଇଗଲାଣି। ତ ତା'ର ଖାଇବାଟା ହେଲେ ହିଁ ମୁଁ ତାକୁ ଖୁଆଇଦେବି, ଆଉ ଯାହା ରୋଷେଇ ହେଇଥିବ ହେଇଥିବ, ତାପରେ ମୁଁ ରୋଷେଇ କରିବି। ତ ଏଇଠି ପଲଉଟା ବି ହେଇ ଆସିଲାଣି। ତ 3 4 ଥର ଖଣ୍ଡେ ମୁଁ ଘୋଡ଼େଇକି ମାନେ ଘୋଡ଼ଣା ଖୋଲିକି ଚଲେଇ ଦେଇଥିଲି। ପାଣିଟା ବି ପୁରା ଏବେ ମରିଯାଇଛି ଦେଖନ୍ତୁ। ତାପରେ ପାଣିଟା ପୁରା ମଲା ପରେ ଏଇନା ଚାଉଳଟା ବି ପୁରା ସିଝି ଯାଇଛି। ଏବେ ସେଥିରେ ମୁଁ ଚିନି ପକାଇ ଦେଇଛି। ତ ଚିନି ପକାଇକି ଆଉ ଥରେ ମୁଁ ଘୋଡ଼ଣୀ ଦେଇ ଦେଇଥିଲି। ତ ଚିନିଟା ସବୁଆଡ଼େ ପୁରା ଭଲ ଭାବରେ ମିଶିଯାଇଛି। ଆଉ ଦେଖନ୍ତୁ, ପଲଉଟା ବି ବହୁତ ସୁନ୍ଦର କଲର୍ ବି ହେଇଛି ଆଉ ବଢ଼ିଆ ଭାବରେ ହେଇଯାଇଛି ପଲଉଟା। ତ ଯେମିତିକି ମୁଁ କହିଥିଲି, ଏଇ କଢ଼େଇରେ କଲେ ପଲଉଟା ବହୁତ ବଢ଼ିଆ ଖେଳେଇ ହେଇକି ହୁଏ। ଦେଖନ୍ତୁ, ତ ଚାଉଳ ଗୁଡ଼ା ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି ଆଉ ପଲଉଟା ତ ହେଇଯାଇଛି। ପଲଉଟା ମୁଁ ଓହ୍ଲେଇକି ଏପଟେ ଟିକେ ଝିଅ ବହୁତ ହିଁ କାନ୍ଦିଲା, ତେଣୁକରି ତାକୁ ମୁଁ ଧରିକି ଏପଟେ ପଳେଇ ଆସିଛି ଟିକେ ବୁଲେଇବା ପାଇଁ। ତାକୁ ଯିଏ ବି ନେଇଯିବୁ କହିଲେ ବୁଲିବା ପାଇଁ, ତା ବାପା ଆଉ ତା ମାମୁଁ, ଜମା ବି ସେ ଶୁଣୁନି, ବହୁତ ହିଁ କାନ୍ଦୁଥିଲା। ତେଣୁକରି ମୁଁ କହିଲି ତେଣିକି ରୋଷେଇ ଡେରି ହେଉ ପଛେ ଝିଅକୁ ଟିକେ ଆଗ ଚୁପ୍ କରେଇ ନେବି। ତ ତାକୁ ଟିକେ ବୁଲେଇକି ମୁଁ ଚୁପ୍ କରେଇ ଦେଇଥିଲି। ଆଉ ଏଇଠି ମୁଁ ଏବେ ଆଳୁଦମଟା ବସେଇଦେବି। ଆଳୁଦମଟା ବସେଇଲା ପରେ ସେପଟେ ତା'ର ଖାଇବାଟା ବି ହେଇଯାଇଛି। ଆଉ ସେତିକି ଭିତରେ ମୁଁ ଏପଟେ ତରକାରୀଟା ବି କରିବି ଆଉ ତାକୁ ତା'ର ଖାଇବାଟା ବି ମୁଁ ଦେଇଦେବି ଝିଅକୁ। ତ ଆଳୁକୁ ମୁଁ ହାଲକା ଟିକେ ଭାଜିଦେବି। ଆଉ ଏଇଠି ମୁଁ ମସଲା ଗୋଟେ ପ୍ରସ୍ତୁତ କରୁଛି, ମୁଁ ବିନା ପିଆଜ ରସୁଣରେ କରୁଛି। ତ ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ନେଇଛି ଆଉ କାଜୁ ଟିକେ ପକାଇ ଦେଇଛି ମୁଁ। ତ ସେଇସବୁ ଗୋଟେ ପେଷ୍ଟ କରିଦେଇଛି ବଢ଼ିଆ ସେ। ଆଉ ଆଳୁଟା ଟିକେ ମୁଁ ହଳଦୀ ଦେଇ ଦେଇଥିଲି ଆଉ ଟିକେ ଲୁଣ ଦେଇକି ଆଳୁଟା ଭାଜି ଦେଇଛି ଭଲସେ। ତ ଆଳୁଟା ମୁଁ ଏବେ ଅଲଗା କାଢ଼େଇ ଦେବି। ଆଳୁଟା ମୁଁ ସିଝେଇନି, ସେମିତି କଞ୍ଚା ଆଳୁଟା ହିଁ ମୁଁ ଭାଜି ଦେଇଛି। ତେଣୁକରି ଟିକେ ମୁଁ ଯେତେବେଳେ ମସଲା ତରକାରୀ କରିବି ନା, ସେଥିରେ ଟିକେ ଅଧିକ ପାଣି ଦେଇଦେବି। ଆଉ ଏଠି ଜିରା, ତେଜପତ୍ର ମୁଁ ଦେଇଦେଇଛି। ଆଉ ଯେଉଁ ମସଲାଟା ପେଷ୍ଟ କରିଥିଲି, ସେ ମସଲାଟା ମୁଁ ଏଠି ଦେଇଦେଇଛି। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ଆଉ ଲଙ୍କାଗୁଣ୍ଡି ଟିକେ ଦେବି। ଏଇଟା କାଶ୍ମୀରୀ ଚିଲି ପାଉଡ଼ରଟା, ବେଶୀ ରାଗ ନାହିଁ, ଏଇଟା କଲର୍ ଭଲ ଆସିବ।
ହଳଦୀ ପାଉଡ଼ର ଦେଇଦେବି।
ମୁଁ ଭଲ ଭାବରେ ମସଲାଟାକୁ କଷିଦେବି, ଅଳ୍ପ ଟିକେ ଲୁଣ ଦେବି ଆଉ ଘୋଡ଼ଣୀ ଦେଇକି ମସଲାଟା କଷି ହେବା ପାଇଁ ଛାଡ଼ିଦେବି। ତ ପଲଉ ସାଙ୍ଗରେ ନା ଆଳୁଦମଟା ଖାଇବା ପାଇଁ ବଢ଼ିଆ ଲାଗେ। ତ ଏମିତିରେ ତ ସବୁଦିନ ଏଇସବୁ ବନେଇ ହେଉନି, ତେଣୁକରି ଯେଉଁଦିନ ବି ପୂଜା ପର୍ବ ଯାହା ବି ପଡ଼ୁଛି, ତ ସେଇ ଦିନ ଗୁଡ଼ାକରେ ଏମିତି ଟିକେ ପଲଉ, ଖିଚୁଡ଼ି ଏଇସବୁ କରିକି ଖାଇବା ପାଇଁ ହିଁ ଭଲ ଲାଗେ। ତ ଫ୍ରିଜରେ ଦହି ଟିକେ ଥିଲା ଦେଖିଲି, ତେଣୁକରି ଦହିଟାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି ଆଉ ଏଇଠି ଦହିଟା ପକାଇ ଦେଇଛି। ତ ଯେକୌଣସି ବି ମସଲା ତରକାରୀରେ ଦହିଟା ମିଶାଇଲେ ନା ତରକାରୀଟା ବହୁତ ବଢ଼ିଆ ଭାବରେ ବହଳିଆ ହୁଏ ଆଉ ତରକାରୀର ଟେଷ୍ଟଟା ବି ଭଲ ଆସେ। ତ ଦହି ପକାଇକି ମୁଁ ମସଲାଟା ଭଲ ଭାବରେ କଷି ଦେଇଛି। ଏବେ ଏଇଠି ଆଳୁ ଗୁଡ଼ା ମୁଁ ପକାଇଦେବି। ତ ଆଳୁଟା ପକାଇ ସାରିଲା ପରେ ଟିକେ କଷିକି ମୁଁ ଏଇଠି ପାଣି ଢାଳିକି ସିଝିବା ପାଇଁ ଛାଡ଼ିଦେବି। ଆଉ ସେପଟେ ମୁଁ ଏଇଠି ସିଝିବା ପାଇଁ ଛାଡ଼ି ଦେଇଥିଲି ଆଉ ସେପଟେ ଝିଅକୁ ମୁଁ ଖୁଆଇବା ପାଇଁ ପଳେଇଥିଲି। ତ ମଝିରେ ମଝିରେ ଆସିକି ମୁଁ ଚେକ୍ କରୁଥିବି, କାହିଁକି ନା ନହେଲେ ତରକାରୀଟା ଲାଗିଯିବ।
ତ ଆଉ ସେପଟେ ମୁଁ ଝିଅକୁ ଖୁଆଉଥିଲି। ଆଉ ଦେଖନ୍ତୁ, ଏବେ ଆସିଯାଇଛି ମୁଁ ତରକାରୀଟା ଦେଖିବା ପାଇଁ। ଆଉ ଦେଖିଲି ଯେ ଅଳ୍ପ ଟିକେ ପାଣି ବି ମାନେ ଶୁଖିଯାଇଛି ତରକାରୀରେ। ତ ବେଶୀ ଝୋଳ ବି ରଖିବିନି, ଏତିକି ହିଁ ମୁଁ ଗ୍ରେଭିଟା ରଖିବି। ଆଉ ଏଇଠି ଗରମ ମସଲା ଟିକେ ଦେଇଦେଇଛି, ଧନିଆ ପତ୍ର ଦେଇଦେଇଛି ଆଉ କମ୍ପ୍ଲିଟ୍। ଆଉ ଖଟା ବନେଇବା ପାଇଁ ଆଜି ଜମାରୁ ବି ଆଉ ସମୟ ହେଲାନି। ତ ମୁଁ କହିଲି ଯାହା ଯେତିକି ହେଇଛି ହେଇଛି, ଆଉ କିଛି ଏଇନା କରିହେବନି, ଖାଲି ପାମ୍ପଡ଼ ଟିକେ ଭାଜିଦେବି। ଆଉ ସେପଟେ ମୋ ଭାଇକୁ ମୁଁ କହିଥିଲି, ସେ ଟିକେ କାକୁଡ଼ି ଆଉ ଗାଜର ସାଲାଡ଼ ପାଇଁ ଯାହା କାଟିବା କଥା ସେ ସେପଟେ କାଟି ଦେଇଛି। ତ ସାଲାଡ଼ ଟିକେ କରିଛୁ। ତ ଆଜିର ଜନ୍ମାଷ୍ଟମୀରେ ଏଇ ଏତିକି ହିଁ ପ୍ରସ୍ତୁତ ହେଇପାରିଲା, ଆଉ ସବୁ ହେଲା କିନ୍ତୁ ଖଟାଟା ହେଇପାରିଲାନି। ତ ଭାବିଥିଲି ଖଟା କରିବି, ଆଉ ଖଟା କରିବା ପାଇଁ ବି ସମୟ ନାହିଁ। ଝିଅକୁ ବି ମୁଁ ରୋଷେଇ କରିବା ଭିତରେ ହିଁ ତାକୁ ସେପଟେ ମୁଁ ବୁଲେଇ ବୁଲେଇ ଖୁଆଇ ଦେଇଥିଲି। ଆଉ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ସବୁ ରୋଷେଇ। ଆଉ ଏବେ ମୁଁ ସେମାନଙ୍କୁ ପ୍ରଥମେ ଖାଇବା ପାଇଁ ଦେଇଦେବି। ଝିଅକୁ ତ ମୁଁ ଖୁଆଇ ଦେଇ ସାରିଛି, ଆଉ ଝିଅ କାନ୍ଦୁଛି, ତେଣୁକରି ତାକୁ ମୁଁ ଶୁଏଇବି। ଏପଟେ ମୁଁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ତାକୁ ନେଇକି ଯିବି, ଶୁଏଇ ଦେବି ଟିକେ। ତ ଏଇଠି ଦେଖନ୍ତୁ, ଆଳୁଦମଟା ବି ଆଜି ବଢ଼ିଆ କଲର୍ ହେଇଛି, ଆଉ ପଲଉଟା ବି ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ସାଲାଡ଼ ଟିକେ ବି ଆମେ କରିଥିଲୁ। ତ ଖାଇବା ପାଇଁ ଦେଇକି ମୁଁ ବି ଖାଇ ଦେଇଥିଲି, ଆମେ ସମସ୍ତେ ଖାଇ ଦେଇଛୁ। ଏବେ ସନ୍ଧ୍ୟା ବି ହେଇଗଲାଣି। ଆଉ ଖାଇସାରିଲା ପରେ ମୁଁ ଝିଅକୁ ଟିକେ ଶୁଏଇଦେଲି, ତାପରେ ସବୁ ବାସନପତ୍ର ସବୁ ଧୋଇ ଦେଇଥିଲି। ସକାଳେ ଯେମିତିକି ମୁଁ କହୁଥିଲି, ଝିଅ ପାଇଁ ମାନେ ହୋମିଓପାଥି ନେଇକି ଆସିଲେ ସେଇଟା ତାକୁ ଦେଇଦେବୁ, କିନ୍ତୁ ଯାଇଥିଲେ ଆଜି ହୋମିଓପାଥି ଦୋକାନ ବି ବନ୍ଦ। ତେଣୁକରି ଏବେ ତ ସନ୍ଧ୍ୟା ବି ହେଇଗଲାଣି। ତ ଯାହା ହେବ କାଲି ସକାଳେ ହିଁ ଝିଅକୁ ମେଡ଼ିକାଲ ନେଇକି ଯିବୁ ଆମେ। ତ ଏଇଠି ଆମ କଲୋନୀରେ ଆଜି ଜଣଙ୍କର ଜନ୍ମଦିନ ଥିଲା, ତେଣୁକରି ଆମକୁ ହଠାତ୍ ହିଁ ଫୋନ୍ କରିକି ଡାକିଲେ, ତ ଆମେ ସେଠିକି ପଳେଇ ଆସିଛୁ। ତ ଆଗରୁ କିଛି ବି ଜଣେଇ ନଥିଲେ, ଆଉ ସାଙ୍ଗେ ସାଙ୍ଗେ ହିଁ ଜଣେଇଲେ, ତେଣୁକରି ଆମେ ଏଇଠିକି ପଳେଇ ଆସିଛୁ। କିଛି ବି ଆମେ ଗିଫ୍ଟ ଆଣିନୁ, ସେମିତି ହିଁ ପଳେଇ ଆସିଛୁ। ତ ଏଇଠି ସବୁ ସାଜସଜା ଚାଲିଛି। ତ କେକ୍ ବି ଏଇଠି ରେଡ଼ି ହେଇଯାଇଛି। ସବୁ ସାଜସଜା ସରିଲା ପରେ ଏବେ କେକ୍ କଟାଯିବ। ତ ଦେଖନ୍ତୁ, ଏଇଠି ଆମର ମାନେ ଏବେ କେକ୍ ବି କାଟିବା ପାଇଁ ରେଡ଼ି ହେଇଛନ୍ତି। ଆଜି ଏଇଠି ତାଙ୍କର ଜନ୍ମଦିନ। ଦେଖନ୍ତୁ, ଯିଏ କେକ୍ କାଟୁଛନ୍ତି ଆପଣମାନେ ଦେଖିପାରୁଥିବେ, ତାଙ୍କର ଆଜି ଜନ୍ମଦିନ ହେଉଛି। ତ କେକ୍ କାଟି ସାରିଲା ପରେ ସେଠି ଟିଫିନ୍ ଖାଇବାର ବ୍ୟବସ୍ଥା ବି ହେଇଥିଲା। ଆମେ ସମସ୍ତେ ଏବେ ଖାଉଛୁ। ତ ଫ୍ରେଣ୍ଡସ୍, ଆମେ ସେଠୁ ପଳେଇ ଆସିଲୁ, ଆଉ ବେଶୀ ସମୟ ସେଠି ରହିନୁ, କାହିଁକିନା ତାଙ୍କର ଆଗରୁ କିଛି ବି ସେମିତି ପ୍ରୋଗ୍ରାମ୍ କରିନଥିଲେ। ହଠାତ୍ କି ସେମାନେ ଡାକିଲେ ଫୋନ୍ କରିକି, ତେଣୁକରି ଆମେ ତାଙ୍କ ଘରକୁ ପଳେଇଥିଲୁ। ଆଉ ସେଠି କେକ୍ କଟା ହେଲା ଆଉ ଟିଫିନ୍ ଖାଇବା ପାଇଁ ଦେଲେ, ତେଣୁକରି ଜଲ୍ଦି ଜଲ୍ଦି ସେଠୁ ପଳେଇ ଆସିଲୁ। ଆଉ ଝିଅକୁ ବି ଆଜି ଯେହେତୁ ତାକୁ ବହୁତ ଜୋର ଥଣ୍ଡା ହେଇଛି ଆଉ ଜ୍ୱର, ତେଣୁକରି ତାକୁ ବି ଭଲ ଲାଗୁନି। ଆଉ ସେ ଜଲ୍ଦି ଖାଇଲେ ଏଇନା ଶୋଇପଡ଼ିବ। ଆଉ ତେଣୁକରି ଏବେ ପୁରା ନିଦୁଆ ନିଦୁଆ ହେଲାଣି, ତା ପାଇଁ ମୁଁ ଖାଇବା ବସେଇ ଦେଇଛି। ଆମେ ବି ତେଣୁକରି କିଛି ବି ନେଇପାରିଲୁନି ତାଙ୍କ ଘରକୁ, ଆମେ ରେଡ଼ି ହେଇକି ବି ଗଲୁନି, କାହିଁକିନା ସେ ପୁରା ଏଇ ଟିକେ ହେଲା ଜଷ୍ଟ ଫୋନ୍ କରିକି ଡାକିଲେ, ଆମେ ହଠାତ୍ କି ହିଁ ପଳେଇଲୁ। ଆଉ ଟିକେ ଭଲ ଲାଗିଲା, ଯାଇକି ବୁଲି ଆସିଲୁ। ତ ଏଇଠି ଆମର ମାନେ ଘର ପାଖରେ ହିଁ ତାଙ୍କର ଘର, ବେଶୀ ଦୂର ବି ଜଲ୍ଦି ମୁଁ ଝିଅର ଖାଇବା କରିକି ତାକୁ ଟିକେ ଖୁଏଇଦେବି, କାହିଁକିନା ସେ ଦିନ ସାରା ଆଜି ବେଶୀ ବି ଶୋଇନି। ଯେତେ ସମୟ ବି ଶୋଇଲେ ଅଳ୍ପ ସମୟ ହିଁ ଶୋଇଛି, ବେଶୀ ସମୟ ସେ ଶୋଇଲାନି। ତେଣୁକରି ତାକୁ ଜଲ୍ଦି ମୁଁ ଏଇନା ଖାଇବାଟା କରିଦେବି। ଆଉ ତେଣୁକରି ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖିବା ପାଇଁ ଚାହୁଁଛି। ଆଉ ବେଶୀ ଭିଡ଼ିଓଟି ବଢ଼େଇ ପାରିବିନି, କାହିଁକିନା ଏଇନା ଅଲଗା ଟିକେ ବି କାମ ଅଛି। ଝିଅକୁ ଶୁଆଇ ସାରିଲା ପରେ ମୁଁ ରୁଟି ବି କରିବି ଆମ ପାଇଁ। ତେଣୁକରି ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିରେ ମୋର ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ନୋଟିଫିକେସନକୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।